ନମସ୍କାର, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନିଆର ସାହୁକୁ। ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସବୁବେଳେ ଖୁସିରେ ଆଉ ହସରେ, ମାନେ ହସିକି ରୁହନ୍ତୁ ପୁରା। ତ ଆଜି ହେଲା ବୁଧବାର। ତ ବୁଧବାର ମୁଁ ଏବେ ସେଠି ନାହିଁ, ସେଇଥିରେ ଖେଳେ। ତ ଡାଡୁ ଦାଣ୍ଡରେ ଖେଳୁଛି ଆଉ ମୁଁ ଏବେ ଡାଡୁକୁ ଖାଇବା ପିଇବା ଦେଇକି ତାର କାମ ସାରିକି ପୁରା ଆସିଲି। ମନ୍ଦିର ଯିବି ବୋଲି ବାହାରିଥିଲି, କିନ୍ତୁ ମନ୍ଦିରରେ କ'ଣ ହେଇଛି ନା, ମାନେ ମନ୍ଦିରରେ ଆଜି ରୋଷେଇ ହେଉଛି, ବୋଧହୁଏ କିଏ ଦେଇଛନ୍ତି କି କ'ଣ ମୁଁ କହିପାରିବିନି, କିନ୍ତୁ ମନ୍ଦିରରେ ଆଜି ରୋଷେଇ ହେଉଛି। ରୋଷେଇ ବହୁତ ଲୋକ ବି ଅଛନ୍ତି, ସେଥିପାଇଁ ମୋତେ ଭଲ ଲାଗିଲାନି ଯିବା ପାଇଁ। ମୁଁ ଏଇଠୁ ହିଁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି, ସେ ମନ୍ଦିର ମୁଁ ଗଲିନି, କାହିଁକିନା ଏତେ ଲୋକ ଅଛନ୍ତି ନା, ବହୁତ ଲୋକ, ବହୁତ ଲୋକ ଅଛନ୍ତି, ସେଥିପାଇଁ ମୁଁ ଗଲିନି। ଆଉ ଏଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ଠାକୁର ସବୁ କଥା ଜାଣନ୍ତି, ଜାଣିପାରିବେ ସେ। ତ ମୁଁ ଏବେ ବାବା ଯାଇଛନ୍ତି ଗାଧେଇ, ଆଉ ମୁଁ ଭାବିଲି କି ନାଇଁ, ମୁଁ ବ୍ଲଗ୍ଟି ଏବେ ହିଁ ଷ୍ଟାର୍ଟ କରିଦେଉଛି, ତାପରେ ପରେ ମୁଁ ଯାହା କରିବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ତ ସମସ୍ତେ କରୁଛନ୍ତି, ଆଉ ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ। କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ, କାହିଁକିନା ଆପଣମାନେ କମେଣ୍ଟ ଦେଲେ ହିଁ ମୋତେ, ମୁଁ ଯେଉଁ ଭିଡ଼ିଓଟା କରୁଛି, ମୁଁ ଜାଣିପାରିବି ମୁଁ କେତେ ଭଲ କରୁଛି, କ'ଣ କରୁଛି। ତ ଆପଣମାନେ କମେଣ୍ଟ ଦେଲେ ମୋତେ ବହୁତ ଖୁସି ଲାଗିବ। ତ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାନେ ଭଲ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟି ମୁଁ ଏଇଠୁ, କାହିଁକିନା ବାବା ଗାଧେଇକି ଆସିବେନି ଯଦି ମୁଁ ଯିବି ତାଙ୍କୁ ଖାଇବାକୁ ଦେବି, ସେ 10ଟାରେ ଯିବେ, ତାଙ୍କ ଲେଟ୍ ହେଇଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଡାଡୁ ମୋତେ କେମିତି ହେଲ୍ପ କରୁଛି।
ମାମା, ମାମା।
ଡାଡୁ ଏଇଥିରେ ମୋ ପାଇଁ ସବୁ ରସୁଣ କାଟି ପକଉଛି। ଦେଖନ୍ତୁ କେତେ ଛୋଟ ଛୋଟ କରି କାଟିଛି। ମୁଁ ତାକୁ ଏଇଠି ରସୁଣ ଛଡ଼େଇକି ଦଉଛି ଆଉ ସେ ଏଇଠି ସବୁ କାଟୁଛି। ଦେଖନ୍ତୁ ସେ କେତେ ଭଲ ସେ ନା ପୁରା ସବୁବେଳେ ମୋତେ ସେ ସାହାଯ୍ୟ କରେ ରୋଷେଇରେ। ମୁଁ ରସୁଣ ଟିକେ ଛଡ଼େଇକି ଦେଇଦିଏ, ତାପରେ ସେ ତାକୁ କାଟିଦେବ। ତାପରେ ମୁଁ ଯେତେବେଳେ ଟମାଟୋ କାଟିଦିଏ, ତାପରେ ସେ କ'ଣ କରିବ ନା ଟମାଟୋ ନେଇ ସବୁ ଥୋଇଦେବ ପ୍ଲେଟ୍ରେ, ପୁରା ସାଇଜ୍ କରି ରଖିଦେବ। ଆଉ ସବୁବେଳେ ମୁଁ କରୁଛି ନା ସେମିତି, ତ ସେ ମୋତେ ଦେଖି ଦେଖି ଜାଣିଗଲାଣି, ତ ସେ ବି ସେମିତି ହିଁ କରୁଛି। ଏବେ ମୁଁ ଯାଉଛି ବନେଇବି ଆଜି ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ମାନେ ଅଣ୍ଡା ତଡ଼କା ହିଁ ବନେଇବି, କିନ୍ତୁ ମୁଁ ବନେଇବି ବୁଟ ଡାଲିରେ। ସେଥିପାଇଁ ମୁଁ ଏଠି ରସୁଣ ଗୁଡ଼ାକ ଡାଡୁକୁ ଦେଇଛି। ଡାଡୁ ସେଠି ଦେଖନ୍ତୁ ଭାତ ବସେଇଛି ମୁଁ, ସେଠି ଭାତ ବସିଛି। ଆଉ ମୁଁ ଆଜି ସଫାସଫି ତ କରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ଚଳିବ, ମୁଁ ତ ଏକା ଖାଇବା କଥା, ଡାଡୁ ଯାହା ଖାଇବ, ଆମେ ଦୁଇ ଜଣ ଯାକ ଖାଇବୁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ଆଜି ସାରିଦେବି। ସେଥିପାଇଁ ଅଣ୍ଡା ତରକାରୀ କରିଦେବି। ଡାଡୁ ରସୁଣ ତ କାଟିଦେଲେ। ମୁଁ ଏଠି ଦେଖନ୍ତୁ ପିଆଜ ଆଉ ଟମାଟୋ ଆଉ କଞ୍ଚା ଲଙ୍କା ଗୋଟେ ଦୁଇଟା କାଟିକି ରଖିଦେଇଛି। ଆଉ ଡାଡୁ ରସୁଣ ତ କାଟିଦେବ, ତାପରେ ମୁଁ ତାକୁ ରଖିଦେବି ଯାଇକି। ତାପରେ ଅଣ୍ଡା ତଡ଼କା ମୁଁ ଷ୍ଟାର୍ଟ କରିଦେବି। ପ୍ରେସର ଦେଇଦେବି ଆଗ ବୁଟ ଆଳୁ। ଏପଟେ ମୁଁ ପ୍ରେସର ଦେଇନି, ଭାତ ସରିଲା ପରେ ସେ ତାକୁ ମୁଁ ପ୍ରେସର ଦେଇଦେବି। ତାପରେ ମସଲା କଷା ଭିତରେ ସେ ହେଇଯାଇଥିବ। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି କି ମୁଁ କେମିତି ଅଣ୍ଡା ତଡ଼କା କରୁଛି।
ବୁଟ ଡାଲିରେ ବାସ୍ ନର୍ମାଲି ଯେମିତି କରିବା କଥା ସେମିତି ହିଁ ମୁଁ କରିବି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୋର ଏବେ ଅଣ୍ଡା ଭଜା ସରିଯାଇଛି। ମୁଁ ଏଠି ଅଳ୍ପ କିଛି ସୋରିଷ ତେଲ ନେଇଯାଉଛି। ତାପରେ ଏଠି ଅଳ୍ପ କିଛି ଜିରା ନେଇଯିବେ। ତାପରେ ଦେଖନ୍ତୁ, ଏଠି ମୁଁ କାଟିକି ରଖିଥିବା ପିଆଜ ପକେଇ ଦେଉଛି। ଡାଡୁ ନା ବହୁତ ଚଗଲ ବଗଲ ହଉଛି, ମତେ ପୁରା ହଇରାଣ କରୁଛି। ସେ କହୁଛି ଏଇଟା ପକେଇବ, ସେଇଟା ପକେଇବ। ଡାଡୁ, ହାତ ଉପରେ ତେଲ ଛିଟିବ ପରା, ହାତ ଉପରେ ତେଲ ଛିଟିବ। ଦେଖନ୍ତୁ, ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ଯାଉଛି ସେଥିରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, କଞ୍ଚା ଲଙ୍କା ପକେଇଦିଏ। ତାପରେ ଏଠି ମୁଁ ରସୁଣ ପକେଇଦେବି, ରସୁଣ ଯାହା ବି ମୁଁ କାଟିକି ରଖିଥିଲି। ଟମାଟୋ ପକେଇବୁ, ଟମାଟୋ ପକେଇବୁ, ଟମାଟୋ ପକେଇବୁ। ରସୁଣଟାକୁ କାଟି ରଖିଥିଲି, ତାକୁ କିଛି ସମୟ ଟିକେ ଭାଜିଦେବା। ଦେଖନ୍ତୁ, ଟିକେ ରସୁଣ ସହିତ ପିଆଜ ବି ଭାଜି ହେଇଯାଉଛି। ତ ଏବେ ଟମାଟୋ ପକେଇଦେବା। ନାଇଁ, ଟମାଟୋ ପକା। ସିଏ ରୋଷେଇ କରିବ ବୋଲି ପୁରା ବ୍ୟସ୍ତ ହେଉଛି ଖାଲି। ଟମାଟୋ ପକେଇ ଦେଇଛି। ଏବେ ଚାଲନ୍ତୁ ମସଲା ସବୁ ପକେଇଦେଲି। ଫାଷ୍ଟ ମୁଁ ହଳଦୀ ଚୁନା ପକେଇ ଦେଇଛି। ଏବେ ଅଳ୍ପ ମିଟ୍ ମସଲା। ମୁଁ ସବୁବେଳେ ଏମିତି ହିଁ ପକେଇକି ମୋର ଗୋଟେ ଅନୁମାନ ହେଇଗଲାଣି। ଏ ହେଲା ଜିରା ପାଉଡ଼ର। ଏଇଟା ହେଲା ଚିକେନ ମସଲା। ତାପରେ ଏଇଟା ହେଉଛି ଚିଲି ପାଉଡ଼ର। ଏବେ ସବୁ ମସଲା ଗୋଳେଇ ଦେବି, ଟିକେ ପାଣି ଦେଇଦେବି।
ଅଧିକ ମସଲା ନାହିଁ ମୋର, ବାସ୍ ଅଳ୍ପ ଟିକେ ହିଁ ମସଲା ମୁଁ ପକାଉଛି। ମସଲାଟା ହେଇଯାଇଛି, ମସଲା ଏବେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏବେ ଏଥିରେ ମୁଁ ଅଣ୍ଡା ପକାଇ ଦେଉଛି।
ଅଣ୍ଡା କାଇଁ ପକେଇଲୁ? ଅଣ୍ଡା କାଇଁ ପକେଇଲୁ? ଅଣ୍ଡା କାଇଁ ପକେଇଲୁ? ଅଣ୍ଡା କାଇଁ ପକେଇଲୁ? ଅଣ୍ଡା କାଇଁ ପକେଇଲୁ?
ନା, ତତେ ଦେବିନି ଜମା, ରୋଷେଇରେ ଗଲ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବୁଟ ଆଉ ଆଳୁକୁ ତା ଦେହରେ ଅଜାଡ଼ି ଦେଇଛି। ଆଉ ଅଜାଡ଼ିକି ଟିକେ ମାନେ ଡଙ୍କା ମାରି ନେଇଛି, କାହିଁକିନା ଆଳୁ ଗୁଡ଼ା ଟିକେ ଚିପି ଦେଇଛି। ଦେଖନ୍ତୁ, ଆଉ ସେ ଟିକେ ଭଲ ଭାବରେ ଫୁଟିଗଲା ପରେ ତାକୁ ମୁଁ ଗରମ ମସଲା ଆଉ ଧନିଆ ପାଉଡ଼ର ପକାଇକି ଓହ୍ଲେଇ ଦେବି। ତାପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଏବେ ମୋର ଖାଇବା ପୁରା ରେଡ଼ି ହେଇଯାଇଛି। ଭାତ ଆଉ ଅଣ୍ଡା ତଡ଼କା ଆଉ ଆମ୍ବ, କାକୁଡ଼ି ସାଲାଡ଼, ଆଜିର ଖାଇବା ଇଏ। ତ ଡାଡୁ ବି ଦେଖନ୍ତୁ ବସିଯାଇଛି ପୁରା, ସେ ତାର ଫେଭରାଇଟ୍ କାକୁଡ଼ି ଆଉ ଆମ୍ବରେ ବହୁତ ଖୁସି। ତ ମୁଁ ଯାଉଛି ତାକୁ ଏବେ ଖୁଆଇଦେବି, ନହେଲେ ସେ ମୋ କାକୁଡ଼ି ହିଁ ଖାଲି ଖାଇବ, ଭାତ ବିଲକୁଲ ଖାଇବନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଯାଏ। ତ ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ନମସ୍କାର।